ଚୋରି କରିବାକୁ ଆସି ସିସିଟିଭି କ୍ୟାମେରା ଭାଙ୍ଗିଲେ ଦୁର୍ବୁତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନସ୍ଥ ବଡ଼ଭୋଳଙ୍ଗ ଅଞ୍ଚଳରୁ ବାରମ୍ବାର ଚୋରି ହେଉଥିବାରୁ ଦୋକାନୀ ଜଣକ ସିସିଟିଭି କ୍ୟାମେରା ଲଗାଇଥିଲେ। ଚୋରମାନେ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏନେଇ ଡେରାବିଶ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ତତ୍ପରତା ନଥିବା ଜଣାପଡ଼ିଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ।
ମୋ ନାଁ ଭ୍ରମରବର ନାୟକ। ମୁଁ ୱାର୍ଡ଼ ମେମ୍ବର, ବଡ଼ଭୋଳ ଗ୍ରାମର ୱାର୍ଡ଼ ମେମ୍ବର।
ଯେଉଁ ଚୋରି ହେଇଛି ବୋଲି ବାବଦରେ କ'ଣ କହିବେ?
ଚୋରି ହେଇଛି, ଆଗରୁ ତ ଏଠି ଅଙ୍ଗନବାଡ଼ିରେ ଟିଭି ଚୋରି ହେଇଥିଲା। ଭିତରେ ଜହ୍ନିମୂଳ ଅଙ୍ଗନବାଡ଼ିରେ ଟିଭି ଚୋରି ହେଇଥିଲା। ସେପର୍ଯ୍ୟନ୍ତ ସିସି କ୍ୟାମେରା ଲାଗିନଥିଲା ଏଠି। ତାପରେ ଇଏ ଏବେ ତା ଦୋକାନରୁ ଦୁଇଥର ଚୋରି ହେଇଛି। କିଛି ପ୍ରମାଣ ନଥିବାରୁ କେଉଁଠି କିଛି ସେ ଆଉ କରିପାରିନଥିଲା। ବର୍ତ୍ତମାନ କାଲି ସିସି କ୍ୟାମେରା ଲଗାଇଲା ପରେ ଏବେ କାଲି ବର୍ତ୍ତମାନ ତା ଦୋକାନରୁ ଆସିକି ସିସି କ୍ୟାମେରା ନେଇ ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି, ନେଇଯାଇଛନ୍ତି। ଦ୍ୱିତୀୟରେ କୋଲବ ବି ଭାଙ୍ଗି ଦେଇଛନ୍ତି।
କିଏ କିଏ ନେଇଛନ୍ତି?
ସିଏ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଦେବେନ୍ଦ୍ର ଶତପଥୀ।
କ'ଣ ହେଇଥିଲା କାଲି ଆପଣଙ୍କର?
କାଲି ରାତିରେ ଆସିକି କ୍ୟାମେରା ଭାଙ୍ଗିଛନ୍ତି, ତାଲା ବି ଭାଙ୍ଗିଛନ୍ତି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।